ଏସଟିଏଫ୍ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼। କେନ୍ଦୁଝର ଯୋଡ଼ିଆ ଘାଟି ଉପରେ ଗୁଳିମାଡ଼ ହୋଇଛି। ୫ଟି ଗୋରୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏସଟିଏଫ୍ ଉପରକୁ ଫାୟାରିଂ କରି ୩ଟି କଣ୍ଟେନର ନେଇଯାଇଛନ୍ତି ଗୋ ଚାଲାଣକାରୀ। ଖିରେଇ ଟାଙ୍ଗି ଟୋଲଗେଟ୍ ଭାଙ୍ଗି ୩ଟି କଣ୍ଟେନର ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ୨ଟି କଣ୍ଟେନର ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଅନ୍ୟମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଯାହା ବର୍ତ୍ତମାନ ସମୟରେ ଏକ ଖବର, ଏସଟିଏଫ୍ ଉପରକୁ ଗୋରୁ ମାଫିଆମାନେ ଗୁଳିମାଡ଼ କରିଛନ୍ତି। କେନ୍ଦୁଝର ଯୋଡ଼ିଆ ଘାଟି ଉପରେ ଏହି ଗୁଳିମାଡ଼ ହୋଇଛି। ୫ଟି ଗୋରୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିନୟଭୂଷଣ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ବିନୟଭୂଷଣ, ପୁରା ଘଟଣା କ'ଣ, କେତେବେଳେ ଏ ଅଘଟଣ ଘଟିଛି?
ଦେଖନ୍ତୁ ମଧୁ, ଏ ଘଟଣାଟି ରାତି କାଲି 2ଟାରୁ 2:30 ସମୟରେ ହେଇଛି। ଏସଟିଏଫ ର ଜଣେ ଡିଏସପି, 300 ଇନ୍ସପେକ୍ଟର ଏବଂ ତାଙ୍କର ଗୋଟେ ଗ୍ରୁପ ଏଇ ଦଳକୁ ସମ୍ବଲପୁର ପାଖରୁ ଫଲୋ କରି କରି ଆସିଥିଲେ ଏବଂ ଜୁଡିଆ ଘାଟି ପାଖରେ ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ଏସଟିଏଫ ଉପରକୁ ପାଖାପାଖି 10 ରାଉଣ୍ଡ ଗୁଳି ସେମାନେ ଚାଳନା କରିଥିଲେ। କାହିଁକିନା ଯେତେବେଳେ ଗୋରୁ ଗାଡି ଯାଏ, ତାକୁ ଏସ୍କର୍ଟ କରିକି ଚାରି ଚକିଆ ଗାଡି ସବୁ ବୋଲେରୋ ଏବଂ ସ୍କର୍ପିଓ ସବୁ ତାଙ୍କର ଏସ୍କର୍ଟ ପାର୍ଟି ଥାନ୍ତି, ସେମାନେ କରିଥିଲେ। ତାକୁ ରିଟାଲିଏଟ କରିବା ପାଇଁ ଏମାନେ ମଧ୍ୟ କିଛି ଗୁଳି ଚାଳନା କରିଥିଲେ। ଯଦିଓ ଡିଏସପି ଏହାକୁ ଅଫ୍ the camera କହୁଛନ୍ତି, ସେ ଏହାକୁ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଛନ୍ତି, ଏଟା ତାଙ୍କ ଡିଆଇଜି କହିବେ ବୋଲି ସେ କହିଛନ୍ତି। ଏବଂ ତାପରେ ଯୋଡ଼ିଆ 3ଟି କଣ୍ଟେନର ଦ୍ରୁତ ଗତିରେ ଖସି ପଳେଇ ଖିରେଇ ଟାଙ୍ଗିରେ ଗେଟ୍ ଭାଙ୍ଗିକି ପଳେଇ ଯାଇଛି ଏବଂ ଯୋଡ଼େ କଣ୍ଟେନରକୁ ଧରିଛନ୍ତି, ଯୋଉ କଣ୍ଟେନର ଭିତରେ କି 90ରୁ 100ଟା ଲେଖା ଗାଈକୁ ଅତି ଦୟନୀୟ ଭାବରେ ପାଟି ଗୋଡ ସବୁ ବନ୍ଧା ହେଇକି ଝୁଲା ଅବସ୍ଥାରେ ତାଙ୍କୁ ନିଆଯାଇଛି। ବର୍ତ୍ତମାନ ସେ ଗାଡି ଗୁଡିକୁ ପଠାଯାଇଛି, ଦୁଇଟା ଯାକ ଗାଡି ଯୋଉ ସିଜ୍ ହେଇଥିଲା ତାକୁ ବର୍ତ୍ତମାନ ଗୋଶାଳାକୁ ପଠାଯାଇଛି, ବଡ଼ବିଲ ଗୋଶାଳାକୁ। ଆପଣ ଯଦି ଦେଖିବେ, ବାରମ୍ବାର କେନ୍ଦୁଝରରେ ଏମିତି କେତେବେଳେ ଗୋରୁ ଗାଡି ଦୁର୍ଘଟଣା ଘଟୁଛି ତ କେତେବେଳେ ଆଗରୁ ମଧ୍ୟ ଆପଣ ଜାଣିଥିବେ ଯେ ଗୋଟେ ମୟୂରଭଞ୍ଜ ବର୍ଡରରେ ମଧ୍ୟ ଗୋଟେ ଫାୟାରିଂ କରିକି ଜଣକୁ ମାରି ଦେଇଥିଲେ ଏଇ ଗୋରୁ ମାଫିଆ ମାନେ। ବାରମ୍ବାର ଏ ଚାଲିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଆହୁରି ଗୋଟେ ଅସୁବିଧା ରହିଛି ମଧୁ, ଯେ ଯୋଉ ଗାଈ ଗୁଡିକୁ ରେସ୍କ୍ୟୁ କରାଯାଇଛି, ଏହାକୁ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଗୋଶାଳା ନାହିଁ। ତେଣୁ ତାହା ଗୋଟେ ମଧ୍ୟ ସବୁଠୁ ବଡ ଅସୁବିଧା ସୃଷ୍ଟି କରୁଛି। ଏବଂ ବର୍ତ୍ତମାନ ଥାନାରେ ଡିଏସପି, ଏସଡିପିଓ, ସଦର ଥାନା ଏଆଇସି, ଟାଉନ ଥାନା ଆଇସି ସମସ୍ତେ ମିଶିକି ଏଇ ଘଟଣାର ତଦନ୍ତ କରୁଛନ୍ତି ଏବଂ ସମସ୍ତେ ଥାନାରେ ବର୍ତ୍ତମାନ ଗହଳି ଲାଗିଛି ଏବଂ ଗାଡି
ନିହାତି ଭାବରେ ବିନୟ, ଗୋ ଚାଲାଣକାରୀ ପୁରା ସକ୍ରିୟ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଏସଟିଏଫ୍ ଉପରକୁ ଗୋରୁ ମାଫିଆମାନେ ଗୁଳିମାଡ଼ କରିଛନ୍ତି, ତା ଭିତରୁ ଅନେକ ଗାଡ଼ି ପଳେଇଛି, ୩ଟି କଣ୍ଟେନର ନେଇ ସେମାନେ ଫେରାର ହୋଇଯାଇଛନ୍ତି, ଯାହା ଆପଣ ସୂଚନା ରଖୁଛନ୍ତି। ଟୋଲଗେଟ୍ ଭାଙ୍ଗି ମଧ୍ୟ ସେମାନେ ଯାଇଛନ୍ତି। ତେବେ ଏସଟିଏଫ୍ ୨ ଜଣଙ୍କୁ ଗିରଫ କରିଛି, ଦୁଇଟି କଣ୍ଟେନର ମଧ୍ୟ ଜବତ କରିଛି ଏବଂ ଏହି ୨ ଜଣଙ୍କଠାରୁ ଅଧିକ ପଚରାଉଚରା ପରେ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ ବୋଲି ଆଶା। ପରବର୍ତ୍ତୀ ସମୟରେ କ'ଣ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଉଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବିନୟଭୂଷଣ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଗୋରୁ ଗାଡ଼ି ଅଟକାଇବାରେ ସଫଳ ହେବାରେ ଆମକୁ ସହଯୋଗ ମିଳିଲା। ସେମାନେ ଯେହେତୁ ଗୋରୁ ମାଫିଆ ମାନେ ଫାୟାରିଂ କରିଥିଲେ, ସେଇ ଭିତରେ ଆମର ସ୍ପେଶାଲ ଟାସ୍କ ଫୋର୍ସର ଯେଉଁ ଟିମ୍ ମାନେ ଆସିଥିଲେ, ସେମାନେ ବି ରିପ୍ଲାଏରେ କ୍ରସ୍ ଫାୟାର କରିଛନ୍ତି, ଯେଉଁଥିପାଇଁ କି ଦୁଇଟି ଗାଡ଼ି ଆମେ ଅଟକ ରଖିଦେଲୁ, କିନ୍ତୁ ବାକି ତିନୋଟି ଗାଡ଼ି ପଳେଇଲେ। କ୍ଷୀରଟାଙ୍ଗରି ଟୋଲଗେଟ୍ ଭାଙ୍ଗିକି ପଳେଇଛନ୍ତି। ବାକି ଦୁଇଟି ଗାଡ଼ି ଆମେ ତାଙ୍କ ସାହାଯ୍ୟରେ ଆମେ ସଫଳପୂର୍ବକ ଏ କାର୍ଯ୍ୟକ୍ରମକୁ କରିପାରିଲୁ। ବହୁତ ଗାଈ ଆମେ ସୁରକ୍ଷା ଦେଇପାରିଛୁ। ପାଖାପାଖି 150 ଗାଈ କଣ୍ଟେନର ଭିତରେ ଅଛନ୍ତି।
ଗୋରୁ ମାଫିଆମାନେ ଏସଟିଏଫ୍ ଗାଡ଼ି ଉପରକୁ ମଧ୍ୟ ଫାୟାର କରିଛନ୍ତି। ତାର ପ୍ରତ୍ୟୁତ୍ତର ମଧ୍ୟ ଆମେ ଯାହା ଦେଖିଲୁ ବା ଜାଣିଲୁ ଯେ ଏସଟିଏଫ୍ ବାଲା ମଧ୍ୟ ତାଙ୍କୁ କ୍ରସ୍ ଫାୟାରିଂ କରିଛନ୍ତି। ଆଉ ବିଷୟ ହେଉଛି ଯେ ସ୍ୱତନ୍ତ୍ର ପୋଲିସ ବିଭାଗ ଯେଉଁଟା ଆଉ କ୍ରାଇମ୍ ବିଭାଗ, ସେମାନଙ୍କର ଗାଡ଼ିକୁ ମଧ୍ୟ ଗୋରୁ ମାଫିଆ ଫାୟାର କରିପାରୁଛନ୍ତି, ଏତିକି ସାହସ। ତ ସାଧାରଣ ଯେଉଁ ଗୋଭକ୍ତମାନେ ଗୋରୁ ଗାଡ଼ି ଅଟକାଇବା ପାଇଁ ଯାଉଛନ୍ତି ଜୀବନକୁ ପାଣି ଛଡ଼େଇକି, ଇଏ ତାହେଲେ କେତେ ବଡ଼ କଥା।